ଚାଷୀଙ୍କ ଦିଲ୍ଲୀ ଚାଲ ଆନ୍ଦୋଳନର ଆଜି ତୃତୀୟ ଦିନ। ଦିଲ୍ଲୀ ଅଟାରୀ ଆଉ ହରିୟାଣା ଶମ୍ଭୁ ସୀମାରେ ଶୀତ କାକରକୁ ଖାତିର ନକରି ଜଗି ରହିଛନ୍ତି ଚାଷୀ। ସେପଟେ ହରିୟାଣାରେ ଚାଷୀଙ୍କୁ ଅଟକାଇବା ପାଇଁ ଲାଠିଚାର୍ଜ ସହିତ ଲୁହବୁହା ଗ୍ୟାସ୍ ବି ପ୍ରୟୋଗ କରୁଛି ପୋଲିସ। ହରିୟାଣା ପୋଲିସ 7 ଲେୟାର ବ୍ୟାରିକେଟିଂ ବ୍ୟବସ୍ଥା କରିଛି। ଆଜି ପଞ୍ଜାବରେ 4 ଘଣ୍ଟା ରେଳରୋକ କରି ଧାରଣା ଦେବା ପାଇଁ ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ଚାଷୀ ଆନ୍ଦୋଳନକୁ ଶେଷ କରିବା ପାଇଁ ଆଜି ତୃତୀୟ ବୈଠକ ବସିବ। ଚାଷୀ ନେତାଙ୍କ ସହିତ ଆଲୋଚନା କରିବେ 3 କେନ୍ଦ୍ରମନ୍ତ୍ରୀ। 7 ଦିନ ଭିତରେ କେନ୍ଦ୍ର ସରକାରଙ୍କର ଏହା ତୃତୀୟ ବୈଠକ। ଏହାରି ଭିତରେ ଚାଷୀ ନେତା ଶ୍ରବଣ ସିଂ କହିଛନ୍ତି, ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଧାରଣା ବନ୍ଦ ହେବ ନାହିଁ। ଚାଷୀଙ୍କର 10ଟି ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଦିଲ୍ଲୀ ଚାଲ ଡାକରା ଦିଆଯାଇଛି ବୋଲି ସେ କହିଛନ୍ତି। ହେଲେ ସେମାନଙ୍କ ଉପରେ କେନ୍ଦ୍ର ସରକାର ଯେଉଁ ଅତ୍ୟାଚାର କରିବା ଆରମ୍ଭ କରିଛନ୍ତି ତାହା ନିନ୍ଦନୀୟ। ପ୍ରତ୍ୟେକ ଫସଲର ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି ସମେତ 10 ଦାବି ନେଇ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ହଜାର ହଜାର ଚାଷୀ।